ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ, ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବର ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଅନ୍ଧକାର ଭିତରେ ଆମେ ଏମିତି ନିଜକୁ ଜଡ଼େଇ ରଖିଛେ ଯେ, ଆମେ ଏମିତି ନିଜକୁ ବାନ୍ଧି ରଖିଛେ ଯେ କେବେ କେବେ ଅନ୍ଧାର ସାଙ୍ଗରେ ଭାବ ଯୋଡ଼ି ହେଇଯାଇଛି। ଆଉ ଯୋଉଠି ତାଙ୍କର ଆଶୀର୍ବାଦ, ସେଇଠି ଆମେ ଅନ୍ଧକାର ଭିତରୁ ଆଲୁଅ ଆଡ଼କୁ ପଥ ଖୋଜୁଥାଏ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଜ୍ୟୋତି ଦିଶିଲେ ସ୍ୱଚ୍ଛ କ୍ଷୀଣ ଚଳିବ ଦେବଙ୍କ ଭୁବନ, ଗଲେ ବି।
ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି ମନକୁ ନିଶ୍ଚୟ ଆନନ୍ଦ ଦେଉଥିବ। ତାକୁ ଶୁଣିବେ, ତା ଭିତରେ ମନ ଲଗେଇବେ, ଆଉ ସେଇ ମନ ଲଗେଇବା ଭିତରେ ଦେଖିବେ କେମିତି ପ୍ରତି ଧାଡ଼ି ଭିତରେ ଅମୃତ ସାଇତା ହେଇଅଛି, ଦୀପଟିଏ ଜଳୁଛି ପ୍ରତି ଧାଡ଼ିରେ। ଏମିତି ତ ସାଧାରଣ ବିଜ୍ଞାନ ମତ ଅନୁସାରେ ଦୀପଟିଏ ଜଳିବା ପାଇଁ ଅମ୍ଳଜାନ ଲୋଡ଼ା, ଗୋଟିଏ ଖୋଲା ଜାଗା ଲୋଡ଼ା। ହେଲେ ଗୋଟେ ଆବଦ୍ଧ ଜାଗା ଭିତରେ ବି ଦୀପ ଜଳିଥାଏ, ଦୀପ ଜଳିପାରେ, ତା ଆମକୁ ସାଇଙ୍କର କଥା ହିଁ କହେ। ତାହା ବି ସମ୍ଭବ। ମନ ଭିତରେ ଯେଉଁ ଦୀପଟି ଜଳୁଛି, ତାଙ୍କରି ଆଶୀର୍ବାଦରୁ ଯେଉଁ ଦୀପ ଜଳିବା ଆରମ୍ଭ କରିଛି, ସେଇ ଦୀପକୁ ଜଳେଇ ରଖିବା ପାଇଁ ବି ତାଙ୍କର ଆଶୀର୍ବାଦ ଲୋଡ଼ା। ଶ୍ରୀ ସାଇ ସଚ୍ଚରିତ।
ଏହିପରି ବୁଝାଇବା ଦ୍ୱାରା ବୃଦ୍ଧା ମହିଳାଙ୍କୁ ସାନ୍ତ୍ୱନା ମିଳିଲା ଏବଂ ସେ ବାବାଙ୍କୁ ପ୍ରଣାମ କରି ନିଜର ଉପବାସ ଭଙ୍ଗ କଲେ। ଏହି କଥାକୁ ଧ୍ୟାନପୂର୍ବକ ଶୁଣି ଏବଂ ଏହାର ଉପଯୁକ୍ତ ଅର୍ଥ ବିଚାର କରି ହେମାଡପନ୍ତ ବଡ଼ ଆଶ୍ଚର୍ଯ୍ୟ ହେଲେ। ତାଙ୍କ ହୃଦୟ ବିହ୍ୱଳିତ ହୋଇଗଲା ଏବଂ ଶରୀର ରୋମାଞ୍ଚିତ ହୋଇଉଠିଲା। ଆନନ୍ଦାତିଶଯ୍ୟାରେ ତାଙ୍କର କଣ୍ଠରୁଦ୍ଧ ହୋଇଗଲା ଏବଂ ତାଙ୍କର ମୁଖରୁ ଗୋଟିଏ ମଧ୍ୟ ଶବ୍ଦ ବାହାରିଲା ନାହିଁ। ତାଙ୍କର ଏପରି ସ୍ଥିତି ଦେଖି ଶ୍ୟାମା ପଚାରିଲେ, ଆପଣ କାହିଁକି ଏପରି ସ୍ତବ୍ଧ ହୋଇଗଲେ? କଥା କ'ଣ? ବାବାଙ୍କର ଏପରି ଅଜସ୍ର ଲୀଳା ରହିଛି, ସବୁଗୁଡ଼ିକର ବର୍ଣ୍ଣନା କରିବା ପାଇଁ ମୁଁ ଅସମର୍ଥ। ଠିକ୍ ସେହି ସମୟରେ ମଧ୍ୟାହ୍ନ ଆରତୀ ପାଇଁ ମସଜିଦରେ ଘଣ୍ଟି ବାଜିଲା। ଶ୍ୟାମା ଏବଂ ହେମାଡପନ୍ତ ଶୀଘ୍ର ମସଜିଦ ଆଡ଼କୁ ଚାଲିଲେ। ବାପୁ ସାହେବ ଯୋଗ ପୂଜା ଆରମ୍ଭ କରିଦେଇଥିଲେ। ସ୍ତ୍ରୀ ଲୋକମାନେ ମସଜିଦ ଭିତରେ ଏବଂ ପୁରୁଷମାନେ ତଳେ ମଣ୍ଡପରେ ଠିଆ ହୋଇ ଆରତୀ ଗାଉଥିଲେ। ସେହି ସମୟରେ ହେମାଡପନ୍ତଙ୍କର ହାତ ଧରି ଶ୍ୟାମା ଉପରକୁ ଚଢ଼ି ବାବାଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଲେ ଏବଂ ହେମାଡପନ୍ତ ବାବାଙ୍କ ସମ୍ମୁଖରେ ବସିଲେ। ତାଙ୍କୁ ଦେଖି ବାବା ଶ୍ୟାମାଙ୍କ ଠାରୁ ପ୍ରାପ୍ତ ଦକ୍ଷିଣା ମାଗିଲେ। ହେମାଡପନ୍ତ କହିଲେ, ପଇସା ବଦଳରେ ଶ୍ୟାମା 15ଟି ନମସ୍କାର ଦେଇଛନ୍ତି ଏବଂ ସ୍ୱୟଂ ଏଠାକୁ ଆସିଛନ୍ତି। ବାବା କହିଲେ, ଆଚ୍ଛା ଠିକ୍ ଅଛି, ଏବେ କୁହ ତୁମେ ଦୁଇ ଜଣ ପରସ୍ପର କେଉଁ ବିଷୟରେ କଥାବାର୍ତ୍ତା ହେଉଥିଲ? ଏହାପରେ ଘଣ୍ଟି, ଢୋଲ ଏବଂ ସାମୂହିକ ଗାୟନକୁ ଭ୍ରୂକ୍ଷେପ ନ କରି ହେମାଡପନ୍ତ ଉତ୍କଣ୍ଠାପୂର୍ବକ ବାବାଙ୍କୁ ସେମାନଙ୍କର କଥାବାର୍ତ୍ତାର ବୃତ୍ତାନ୍ତ ଶୁଣାଇବାକୁ ଲାଗିଲେ। ବାବା ମଧ୍ୟ ଉତ୍ସୁକତାର ସହ ନିଜର ଆସନ ଛାଡ଼ି ଟିକିଏ ଆଗକୁ ଝୁଙ୍କି ପଡ଼ି ଶୁଣିଲେ। ହେମାଡପନ୍ତ କହିଲେ, କଥୋପକଥନ ଅତ୍ୟନ୍ତ ସୁଖଦାୟକ ଥିଲା ଏବଂ ବିଶେଷ କରି ବୃଦ୍ଧା ମହିଳାଙ୍କ କଥା ଶୁଣି ମୁଁ ବୁଝିପାରିଲି ଯେ ଆପଣଙ୍କ ଲୀଳା ଅସୀମ ଏବଂ ଆପଣ ଏହି କଥା ଶୁଣାଇବା ଛଳରେ ମୋ ଉପରେ ଅଶେଷ କୃପା କରିଛନ୍ତି। ବାବା କହିଲେ, ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟପୂର୍ଣ୍ଣ। ତୁମ ଉପରେ ମୋର କୃପା କିପରି ହେଲା ଏହାର ପୂର୍ଣ୍ଣ ବିବରଣୀ ଶୁଣାଅ। ହେମାଡପନ୍ତ ବାର୍ତ୍ତାଳାପ ବିସ୍ତୃତ ବିବରଣୀ ବାବାଙ୍କୁ ଶୁଣାଇଦେଲେ। ଏହା ଶୁଣି ବାବା ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ କହିଲେ, କଥାଟିରୁ ପ୍ରଭାବିତ ହୋଇ ଏହାର ଅର୍ଥ ତୁମେ ବୁଝିପାରିଲ? ହେମାଡପନ୍ତ ଉତ୍ତର ଦେଲେ, ହଁ ବାବା, ଏହାଦ୍ୱାରା ମୋର ଚିତ୍ତର ଚଞ୍ଚଳତା ନଷ୍ଟ ହେଲା ଏବଂ ପ୍ରକୃତ ଅର୍ଥରେ ଏବେ ମୁଁ ସୁଖ ଏବଂ ଶାନ୍ତି ଅନୁଭବ କରୁଅଛି। ମୋତେ ସତ୍ୟର ପଥ ଏବେ ଅବଗତ ହୋଇଗଲା। ବାବା କହିଲେ, ଶୁଣ, ମୋର ପଦ୍ଧତି ଅଦ୍ୱିତୀୟ ଅଟେ। ଯଦି ଏହାକୁ ତୁମେ ନିଜର ସ୍ମୃତିରେ ରଖିପାରିବ ତେବେ ଏହା ତୁମ ପାଇଁ ଅତି ଉପଯୋଗୀ ସିଦ୍ଧ ହେବ। ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ଧ୍ୟାନ ଅତ୍ୟନ୍ତ ଆବଶ୍ୟକ ଏବଂ ନିରନ୍ତର ଏହାର ଅଭ୍ୟାସ କଲେ ତୁମର କୁପ୍ରବୃତ୍ତି ଗୁଡ଼ିକ ପ୍ରଶମିତ ହୋଇପାରିବ। ତମେ ଆସକ୍ତି ବର୍ଜନ କରି ସର୍ବଦା ସର୍ବଘାଟରେ ବିରାଜିତ ଈଶ୍ୱରଙ୍କର ଧ୍ୟାନ କଲେ ତୁମର ମନ ଏକାଗ୍ରଚିତ୍ତ ହୋଇଯିବ ଏବଂ ତୁମେ ଅବଶ୍ୟ ନିଜର ଲକ୍ଷ୍ୟ ପ୍ରାପ୍ତ କରିବ। ମୋର ନିରାକାର ସଚିଦାନନ୍ଦ ସ୍ୱରୂପ ଧ୍ୟାନ କର। ଯଦି ତୁମେ ଏଥିରେ ନିଜକୁ ଅସମର୍ଥ ମଣୁଥାଅ ତେବେ ମୋର ସାକାର ରୂପକୁ ଧ୍ୟାନ କର, ଯଦ୍ୱାରା ତୁମର ଚିତ୍ତ କେନ୍ଦ୍ରିତ ହୋଇଯିବ ଏବଂ ଧ୍ୟାତା ଅର୍ଥାତ୍ ଧ୍ୟାନକର୍ତ୍ତା, ଧ୍ୟାନ ଏବଂ ଧ୍ୟେୟ ଅର୍ଥାତ୍ ଲକ୍ଷ୍ୟ ମଧ୍ୟରେ ପାର୍ଥକ୍ୟ ନଷ୍ଟ ହୋଇଯିବ। ଶେଷରେ ଧ୍ୟାତା ଏବଂ ଧ୍ୟେୟ ଏକାକାର ହୋଇ ବ୍ରହ୍ମଙ୍କ ସହ ଅଭିନ୍ନତା ପ୍ରାପ୍ତ ହେବେ। ମା କଇଁଚ ନଦୀର ଗୋଟିଏ କୂଳରେ ଥିବାବେଳେ ତାହାର ଶାବକମାନେ ନଦୀର ଅନ୍ୟ ତଟରେ ଥାଆନ୍ତି। ମା କଇଁଛ ଶାବକମାନଙ୍କୁ ନିଜ ପାଖରେ ରଖିପାରେ ନାହିଁ ବା ସେମାନଙ୍କୁ ସ୍ତନ୍ୟପାନ କରାଇପାରେ ନାହିଁ, କିନ୍ତୁ ନିଜର ସ୍ନେହପୂର୍ଣ୍ଣ ଦୃଷ୍ଟି ଦ୍ୱାରା ହିଁ ସେମାନଙ୍କର ଲାଳନ ପାଳନ କରିଥାଏ। ଶାବକମାନେ ମଧ୍ୟ କିଛି ନ କରି କେବଳ ନିଜ ମାତାଙ୍କୁ ସ୍ମରଣ କରିଥାନ୍ତି। ଛୋଟ ଛୋଟ ଶାବକମାନଙ୍କ ପ୍ରତି ମା କଇଁଚର ପ୍ରେମପୂର୍ଣ୍ଣ ଦୃଷ୍ଟି ହିଁ ସେମାନଙ୍କୁ ଅମୃତ ତୁଲ୍ୟ ଆହାର ଏବଂ ଆନନ୍ଦ ପ୍ରଦାନ କରିଥାଏ। ଗୁରୁ ଏବଂ ଶିଷ୍ୟର ସମ୍ବନ୍ଧ ଠିକ୍ ଏହିପରି। ବାବାଙ୍କର ଏହି ଅମୃତବାଣୀ ସହ ମଧ୍ୟାହ୍ନ ଆରତୀ ସମାପ୍ତ ହେଲା ଏବଂ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ ଧ୍ୱନିରେ ଚତୁର୍ଦିଗ ମୁଖରିତ ହେଲା। ପାଠକଗଣ, ଆସନ୍ତୁ ନିଜକୁ ସେହି ଜୟ ଜୟକାର ଧ୍ୱନିରେ ସମ୍ମିଳିତ କରି କଳ୍ପନା ମାର୍ଗରେ ଶିରିଡ଼ିରେ ପହଞ୍ଚିଯିବା।
ସବୁ ମାଟିରେ ମନ୍ଦିର ଗଢ଼ା ହେଇପାରେନି। ଯେଉଁ ମାଟି ଆଶୀର୍ବାଦ ପ୍ରାପ୍ତ ହେଇଥାଏ, ଯେଉଁ ମାଟି ଏମିତି ଚନ୍ଦନ ଚନ୍ଦନ ବାସୁଥାଏ, ସେଇ ମାଟିରେ ମନ୍ଦିର ଗଢ଼ା ହୁଏ। ସେ ମାଟିର ପ୍ରତିଟି ଧୂଳିକଣା ପବିତ୍ର ହେଇଯାଏ। ସିଏ ବି ଯେମିତି ଗାଉଥାଏ ସେଇ ପ୍ରଭୁଙ୍କର ନାମ, ସିଏ ବି ଯେମିତି ଗାଉଥାଏ ସାଇ ସାଇ ସାଇ। ଆଉ ସେଠି କେମିତି ବହୁ ହାତ ଏକାଠି ହେଇ ଜଣା ପଡ଼େ ନାହିଁ କେମିତି ତିଆରି ହେଇଯାଏ, ଠିଆ ହେଇଯାଏ ସାଇ ଦିବ୍ୟଧାମ।
ମଣିଷ ଈଶ୍ୱର ବିଶ୍ୱାସୀ। ବିଭିନ୍ନ ରୂପରେ ଏବଂ ଅବତାରରେ ଭଗବାନଙ୍କୁ ପୂଜା କରି କୃପାଲାଭ କରିଥାଏ। ଆଜି ସଚିଦାନନ୍ଦ ସଦ୍ଗୁରୁ ସାଇନାଥଙ୍କ ମହିମା ସାରା ସଂସାରରେ ପରିବ୍ୟାପ୍ତ। ଓଡ଼ିଶାର କୋଣ ଅନୁକୋଣରେ ଗଢ଼ି ଉଠିଛି ବାବାଙ୍କର ମନ୍ଦିର। ସେହିପରି ଏକ ସାଇ ଆଶ୍ରମ ହେଉଛି ଶ୍ରୀ ଶ୍ରୀ ବଟେଶ୍ୱର ଦତ୍ତାତ୍ରେୟ ସାଇ ଆଶ୍ରମ।
ହୁଅ କି ନ ହୁଅ, ମୁଁ ତୁମର ହେଲି, ନିଜକୁ ସମର୍ପି ଦେଲି। ବାବା ମୋର, ତୁମେ ହୁଅ କି ନ ହୁଅ।
ଏହା ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱରର 5 ନମ୍ବର ଜାତୀୟ ରାଜପଥର ଆଇଗିଣିଆ ଛକଠାରେ ଅବସ୍ଥିତ। ବଟମୂଳରେ ଅବସ୍ଥାନ କରିଥିବାରୁ ବାବାଙ୍କୁ ବଟେଶ୍ୱର ରୂପରେ ମଧ୍ୟ ପୂଜା କରାଯାଉଛି ଏହି ଆଶ୍ରମରେ। ମାତ୍ର 40 ବର୍ଷ ପୂର୍ବର ଘଟଣା। ଏହି ଜାଗାଟି ଘଞ୍ଚ ବୃକ୍ଷରାଜିରେ ପରିପୂର୍ଣ୍ଣ ହୋଇ ରହିଥିଲା। ଯାତାୟାତର କୌଣସି ସୁବିଧା ମଧ୍ୟ ନଥିଲା। ସେହି ସମୟରେ ଏହି ଅଞ୍ଚଳର ଜନୈକ ବ୍ୟକ୍ତି କିଛି ଜାଗା ସଫା କରି ଆଖୁଶାଳାଟିଏ କରି ସେଥିରେ ଗୁଡ଼ ମାରିବାର କାର୍ଯ୍ୟ କରୁଥିଲେ। କାଳକ୍ରମେ ସେହି କାର୍ଯ୍ୟ ମଧ୍ୟ ବନ୍ଦ ହୋଇଗଲା ଏବଂ ଜାଗାଟି ପୂର୍ବପରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଲା। କିଛି ବର୍ଷ ପରେ ସେଠାରେ ଆଉ ଜଣେ ଭଦ୍ରବ୍ୟକ୍ତି ପହଞ୍ଚିଲେ ଏବଂ ଯେଉଁ ସ୍ଥାନରେ ପୂର୍ବରୁ ଗୁଡ଼ ତିଆରି କାର୍ଯ୍ୟ ହେଉଥିଲା, ସେହି ଜାଗାକୁ ଫାଉଡ଼ାରେ ଖୋଳି ଗୋଟିଏ ବରଗଛ ଲଗେଇଥିଲେ।
ନିଅ କି ନ ନିଅ, ମୁଁ ଶରଣ ଗଲି। ବାବା ତୁମେ ମୋତେ ନିଅ କି ନ ନିଅ, ମୁଁ ଶରଣ ଗଲି, ନିଜକୁ ସମର୍ପି ଦେଲି।
ଧୀରେ ଧୀରେ ସେହି ବରଗଛଟିର କଳେବର ବୃଦ୍ଧି ହେବାକୁ ଲାଗିଲା। 1992 ମସିହା ବେଳକୁ ଗଛ ମୂଳ ଓ ତାର ଆଖପାଖ ସଫା କରି ସେଠାକାର ଲୋକେ ଚାନ୍ଦିନୀ ତିଆରି କଲେ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ତ୍ରିନାଥ ଠାକୁରଙ୍କର ମେଳା କଲେ। ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ତାପରେ ଗୋଟିଏ ଚାଳଘର ନିର୍ମାଣ କରି ତ୍ରିନାଥ ମୂର୍ତ୍ତି ସ୍ଥାପନ କଲେ।
ଉଦ୍ଧାର ଜାଣିଛ ତୁମେ, ଡୁବେଇ ଜାଣିନ। ଗଢ଼ିବା ଜାଣିଛ ତୁମେ, ଭାଙ୍ଗିବା ଜାଣିନ।
ସେହି ଦିନଠାରୁ ପ୍ରତ୍ୟହ ସନ୍ଧ୍ୟାରେ ଭାଗବତ ପଢ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। କାଳକ୍ରମେ ଭକ୍ତମାନଙ୍କର ଆଗମନ ହେଲା ଓ ସମ୍ପୂର୍ଣ୍ଣ ବୃକ୍ଷଗୁଡ଼ିକୁ ସଫା କରାଯାଇ ଜନବସତି ଗଢ଼ି ଉଠିଲା। କିଛିଦିନ ପରେ ହଠାତ୍ ସେହି ଜାଗାରେ ଜଣେ ମୂର୍ତ୍ତି କାରିଗରଙ୍କର ଆବିର୍ଭାବ ହେଲା। ସେ ସେଠାରେ ରହି ବାଲି ସିମେଣ୍ଟ ସାହାଯ୍ୟରେ ନାଗମୂର୍ତ୍ତିଟିଏ ଗଢ଼ିବାକୁ ଲାଗିଲେ। ବଡ଼ ବିଚିତ୍ର କଥା, ନାଗମୂର୍ତ୍ତି ନିର୍ମାଣ ହେଉଥିବା ସମୟରେ ସମସ୍ତଙ୍କ ଆଖି ସାମ୍ନାରେ ଗୋଟିଏ ଶତଶତିକା ନାଗସାପ ଆସି ନିର୍ମାଣ ନାଗର ସାମ୍ନାରେ ଫଣା ଟେକି କିଛି ସମୟ ଅନେଇ ରହିଲା ଏବଂ ଆସ୍ତେ ଆସ୍ତେ ସେଇଠାରୁ ଚାଲିଗଲା। ଏହି ଘଟଣାର ରହସ୍ୟ କେହି ବୁଝିପାରିଲେ ନାହିଁ।
ଆମର ମାଘ ସପ୍ତମୀରେ ଆମର ବାବାଙ୍କର ଜନ୍ମ ଉତ୍ସବ ପାଳନ କରାହେଉଛି। ବାକି ଆମର ମନ୍ଦିରର ଭକ୍ତମାନଙ୍କର ସବୁ ଏକାଠି ହେଇକି ଗୋଟେ ଇଏ କରୁଛନ୍ତି ପୂଜା।
ସମସ୍ତଙ୍କୁ ଭବିଷ୍ୟବାଣୀ ହେଲା ପରି ଲାଗିଲା, ମୁଁ ଆସିଛି, ଏହିଠାରେ ପୂଜା ପାଇବି ଶିରିଡ଼ି ସାଇ ରୂପରେ। ଉପସ୍ଥିତ ଥିବା ବ୍ୟକ୍ତିମାନଙ୍କ ଭିତରେ ଆଲୋଡ଼ନ ସୃଷ୍ଟି ହେଲା। ସେମାନେ ମନସ୍ଥ କଲେ ବଟେଶ୍ୱରଙ୍କ ସହ ଶିରିଡ଼ି ସାଇବାବାଙ୍କୁ ଏଇଠାରେ ପୂଜା କରିବା ପାଇଁ। ଚାଳ ଘର ଭଙ୍ଗାଯାଇ ମନ୍ଦିର କାର୍ଯ୍ୟ ଆରମ୍ଭ ହେଲା।
ବନାରସରୁ ବାବାଙ୍କର ମାର୍ବଲ ମୂର୍ତ୍ତି ଆସିଲା। ନାଗମୂର୍ତ୍ତି ତ୍ରିନାଥ ଠାକୁରଙ୍କ ସାମ୍ନାରେ ଶିରିଡ଼ି ସାଇବାବା ପ୍ରତିଷ୍ଠା ହେଲେ 2004 ମସିହା ମାଘ ସପ୍ତମୀ ଦିନ। ଏହି ଦିନଟିକୁ ଆଜି ବି ଆଶ୍ରମର ପ୍ରତିଷ୍ଠା ଦିବସ ରୂପେ ମହାସମାରୋହରେ ପାଳନ କରାଯାଏ।
ସବୁ ମୋହ ମାୟା ଛାଡ଼ି ହାତ ଯୋଡ଼ି ଦେଲେ, ହାତ ଧରି ସାଇ ପୋଛିବେ ଲୁହ। ଗୁରୁ ପୂର୍ଣ୍ଣମୀରେ ହାୟ, ଗୁରୁ ପୂର୍ଣ୍ଣମୀରେ।
ଏହି ଆଶ୍ରମ ପରିସରରେ ହନୁମାନଙ୍କ ବିଗ୍ରହ ମଧ୍ୟ ମନ୍ଦିରରେ ରହି ପୂଜା ପାଉଛନ୍ତି। ସେଇଦିନର ବରଗଛ ଆଜି ବି ଜୀବିତ ଅବସ୍ଥାରେ ଥାଇ ମନ୍ଦିରର ଶୋଭାବର୍ଦ୍ଧନ କରୁଛି। ଆଶ୍ରମ ପରିସରରେ ଅତି ପୁରୁଣା କୂପଟିଏ ଅଛି। ସେହି ପାଣିରେ ଠାକୁରଙ୍କର ସେବା କାର୍ଯ୍ୟ କରାଯାଉଛି। ପ୍ରତି ସଂକ୍ରାନ୍ତିରେ ଗାୟତ୍ରୀ ହୋମ, ଶୁକ୍ରବାରରେ ତ୍ରିନାଥଙ୍କ ମେଳା ଓ ପ୍ରତ୍ୟେକ ସନ୍ଧ୍ୟାରେ ଭଜନ କୀର୍ତ୍ତନ ସାଙ୍ଗକୁ ଭାଗବତ ପାଠ କରାଯାଉଛି ଏହି ଆଶ୍ରମରେ।
ଗୋଲାପ ଫୁଟିଲା, ଗୋଧୂଳି ଫୁଟିଲା, ଦିଶିଲା ବାବାଙ୍କ ମୁହଁ। ଘଣ୍ଟ ଘଣ୍ଟ ସବୁ ବଜେଇ ଭକତେ ଢାଳିଲେ ଆଖି।
ପ୍ରତ୍ୟେକ ଦିନ ବଡ଼ି ଭୋରରୁ ଆଶ୍ରମ ଖୋଲା ହୋଇ କାକଡ଼ ଆଳତି, ମଧ୍ୟାହ୍ନରେ ମଧ୍ୟାହ୍ନ ଆଳତି, ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଓ ରାତିରେ ସେଜ ଆଳତି କରାଯାଇ ମନ୍ଦିର ପହଡ଼ ପଡ଼େ। ପ୍ରତ୍ୟେକ ଗୁରୁବାରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୁଏ। ବାବାଙ୍କର ମୁଖ୍ୟ ପର୍ବ ହେଉଛି ଗୁରୁ ପୂର୍ଣ୍ଣିମା ଓ ଦଶହରାରେ ନବରାତ୍ର ପୂଜା। ଏହି ଆଶ୍ରମଟିକୁ ନିରେଖି ଦେଖିଲେ ଜଣାଯାଏ, ବାବା ସତେ ଯେପରି ବନସ୍ତ ଭିତରେ ପୂଜା ପାଉଛନ୍ତି ଏବଂ ଏହି ଅଞ୍ଚଳର ଜନସାଧାରଣମାନଙ୍କୁ ଘଣ୍ଟ ଘୋଡ଼ାଇ ସବୁ ବିପଦ ଆପଦରୁ ରକ୍ଷା କରୁଛନ୍ତି।
ବାବାଙ୍କର ରୂପ ଦେଖିଦେଲେ ଥରେ ଲାଗଇ ମୋହ। ଗୁରୁ ପୂର୍ଣ୍ଣମୀରେ ହାୟ, ଗୁରୁ ପୂର୍ଣ୍ଣମୀରେ, ଗୁରୁ ପୂର୍ଣ୍ଣମୀରେ ହାୟ, ଗୁରୁ ପୂର୍ଣ୍ଣମୀରେ।
ଏ ଦିବ୍ୟ ଧାମର ଦର୍ଶନ ଆପଣଙ୍କ ମନ ଭିତରେ ନିଶ୍ଚିତ ମଧୁର କମ୍ପନ ସୃଷ୍ଟି କରିଥିବ। କେତେ କଥା ମନେ ପଡ଼ିଯାଉଥିବ। କି କଥା ସବୁକୁ ମନେ ପକାଉଥାନ୍ତୁ। ଆମେ ଏମିତି ଭେଟି ଦେଉଥାଉ ଆପଣଙ୍କୁ ସାଇଙ୍କର କଥା। ଥାନ୍ତୁ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।